ଅସହ୍ୟ ହେଲା ଋଣ ଭାର, ଆତ୍ମହତ୍ୟା କଲେ ଟ୍ରକ ମାଲିକ। ଅତ୍ୟଧିକ ସୁଧହାର ଶୁଝିବା କଷ୍ଟକର ହୋଇପଡ଼ିଲା। ଋଣ ପରିଶୋଧ କରିନପାରି ଶେଷରେ ଆତ୍ମହତ୍ୟା କରିଛନ୍ତି ଟ୍ରକ ମାଲିକ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ଛାମୁଣ୍ଡା ଗାଁରୁ। ମୃତ ବ୍ୟକ୍ତି ଜଣକ ହେଲେ ଛାମୁଣ୍ଡା ଗାଁର ମକୁନ୍ଦ ମହାକୁଡ଼ା। ମୁକୁନ୍ଦ ଏକ 12 ଚକିଆ ଟ୍ରକ୍ କିଣି ଚଲାଉଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ମାସେ ହେଲା ମାଇନ୍ସ ଚାଲୁନଥିବାରୁ ତାଙ୍କ ଟ୍ରକ୍ ବନ୍ଦ ହୋଇପଡ଼ିଥିଲା। ଫଳରେ ଟ୍ରକ୍ରୁ କୌଣସି ରୋଜଗାର ହୋଇପାରୁନଥିଲା। ଫଳରେ ମୁକୁନ୍ଦ ଚାପରେ ରହୁଥିଲେ। ଅନ୍ୟପଟେ ଯେଉଁ ସଂସ୍ଥାରୁ ଋଣ ଆଣି ଟ୍ରକ୍ କିଣିଥିଲେ, ସେ ସଂସ୍ଥା ବାରମ୍ବାର କିସ୍ତି ପାଇଁ ତାଗିଦ କରୁଥିଲା। ଏପରିକି ତାଙ୍କ ଜାଗାବାଡ଼ି ବିକ୍ରି କରି କିଛି ଋଣ ଶୁଝିଥିଲେ। ଏବେ ଋଣ ସଂସ୍ଥା ପୁଣି ତାଗିଦ କରୁଥିଲା। ଅନ୍ୟ ଉପାୟ ନ ପାଇ ନିଜ ଘର ଆଗରେ ମୁକୁନ୍ଦ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଆଜି ସକାଳେ ତାଙ୍କ ଝୁଲନ୍ତା ମୃତଦେହ ଘର ଆଗରୁ ଉଦ୍ଧାର କରାଯାଇଥିଲା। ତେବେ ମୁକୁନ୍ଦଙ୍କର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।